ଦଳିତ ଏବଂ ମହିଳାଙ୍କ ପାଇଁ ଶିକ୍ଷା ଗ୍ରହଣ କରିବା ଥିଲା ପାପ। କୁତ୍ସିତ ପ୍ରଥାକୁ ନେଇ ସ୍ୱର ଉଠାଇଥିଲେ ସାବିତ୍ରୀବାଇ ଫୁଲେ। କାଶୀବାଇ ଆତ୍ମହତ୍ୟା ବଦଳାଇଥିଲା ମାନସିକତା। ଏମିତି ସମୟ ଥିଲା ଯେତେବେଳେ ଦଳିତ ଆଉ ମହିଳାଙ୍କ ଶିକ୍ଷା ଗ୍ରହଣ ଉପରେ ଥିଲା ପ୍ରତିବନ୍ଧକ। ଶିକ୍ଷା ଗ୍ରହଣ କରିବା ଥିଲା ଉଚ୍ଚ ଜାତିର ପୁରୁଷଙ୍କର ହକ୍। ଦଳିତ ଏବଂ ମହିଳାଙ୍କ ପାଇଁ ଶିକ୍ଷା ଗ୍ରହଣ କରିବା ଥିଲା ପାପ। ଦଳିତ ହେବା କାରଣରୁ ତାଙ୍କ ହାତରୁ ପୁସ୍ତକ ନେଇ ବାହାରେ ଫୋପାଡ଼ି ଦେଇଥିଲେ ତାଙ୍କ ବାପା। ହେଲେ ନା ସେ ହାର ମାନିଥିଲେ, ନା ସେ ଭାଙ୍ଗି ପଡ଼ିଥିଲେ। ଦିନେ ନା ଦିନେ ଶିକ୍ଷା ଗ୍ରହଣ କରିବେ, ଏହି ଆଶାକୁ ସେ ଦୃଢ଼ କରିଥିଲେ। ଆଉ ନିଜେ ଶିକ୍ଷା ଗ୍ରହଣ କରିବା ସହ ଅନ୍ୟକୁ ମଧ୍ୟ କରାଇଥିଲେ ଶିକ୍ଷିତ। ଏହି ମହାନ ନାରୀ ଜଣକ ହେଉଛନ୍ତି ସାବିତ୍ରୀବାଇ ଫୁଲେ। 3 ଜାନୁଆରୀ 1831, ଇଏ ହେଉଛି ସେହି ତାରିଖ ଯେଉଁଦିନ ଦେଶର ପ୍ରଥମ ମହିଳା ଶିକ୍ଷକ ସାବିତ୍ରୀବାଇ ଫୁଲେଙ୍କ ହୋଇଥିଲା ଜନ୍ମ। ମହାରାଷ୍ଟ୍ରର ଏକ ଦଳିତ ପରିବାରରେ ଜନ୍ମ ହୋଇଥିଲେ ସାବିତ୍ରୀବାଇ। ତାଙ୍କ ବାପାଙ୍କ ନାଁ ଖଣ୍ଡୋଜୀ ନେବସେ ଓ ମାତାଙ୍କ ନାଁ ଥିଲା ଲକ୍ଷ୍ମୀବାଇ। ସାବିତ୍ରୀବାଇ ମହିଳାଙ୍କ ଅଧିକାର, ସତୀ ପ୍ରଥା, ଛୁଆଁ ଅଛୁଆଁ ଭେଦଭାବ ଏବଂ ବିଧବା ବିବାହ ପରି କୁତ୍ସିତ ପ୍ରଥାକୁ ନେଇ ସ୍ୱର ଉଠାଇଥିଲେ। 1840 ମସିହାରେ ମାତ୍ର 9 ବର୍ଷ ବୟସରେ 13 ବର୍ଷୀୟ ଜ୍ୟୋତିରାଓ ଫୁଲେଙ୍କୁ ବିବାହ କରିଥିଲେ ସାବିତ୍ରୀବାଇ। ଏହି ସମୟରେ ସାବିତ୍ରୀବାଇ ସ୍କୁଲ ମାଟି ମାଡ଼ିନଥିବା ବେଳେ ତାଙ୍କ ପତି ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତେବେ ସାବିତ୍ରୀବାଇ ପିଲାଟି ଦିନରୁ ପାଠ ପଢ଼ିବାର ଯେଉଁ ସ୍ୱପ୍ନ ଦେଖୁଥିଲେ, ବିବାହ ପରେ ବି ସେ ସ୍ୱପ୍ନ ତାଙ୍କର ସେମିତି ରହିଥିଲା। ତାଙ୍କ ଜୀବନ କେତେ ସଂଘର୍ଷମୟ ଥିଲା, ତାଙ୍କ ଜୀବନର ଗୋଟିଏ ମାତ୍ର ଘଟଣାରୁ ବାରି ହୋଇପଡ଼େ। ଗୋଟିଏ ଦିନ ସାବିତ୍ରୀବାଇ ଇଂରାଜୀ ପୁସ୍ତକଟିଏ ଧରି ଉତ୍ସୁକତାର ସହ ତାର ପୃଷ୍ଠାକୁ ଓଲଟାଉଥିଲେ। ଏହି ସମୟରେ ତାଙ୍କ ବାପାଙ୍କ ନଜର ପୁସ୍ତକ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ହାତରୁ ପୁସ୍ତକଟିକୁ ଛଡ଼ାଇ ନେଇ ବାହାରେ ଫୋପାଡ଼ି ଦେଇଥିଲେ ତାଙ୍କ ବାପା ଆଉ କହିଥିଲେ, ଶିକ୍ଷା କେବଳ ଉଚ୍ଚ ଜାତିର ପୁରୁଷ ବର୍ଗଙ୍କ ପାଇଁ। ବାପାଙ୍କର ଏମିତି କଥା ପରେ ସାବିତ୍ରୀବାଇ ପଢ଼ା ଲେଖା ଶିଖିବାକୁ ପଣ କରି ନେଇଥିଲେ। ପରେ ସେ କେବଳ ପଢ଼ିବା ଲେଖିବା ଶିଖିଥିଲେ ତା ନୁହେଁ, ବରଂ ଅନେକ ଝିଅଙ୍କୁ ଶିକ୍ଷିତ କରିବା ସହ ସେମାନଙ୍କ ଭବିଷ୍ୟତ ଗଢ଼ିଥିଲେ। ମାତ୍ର ଏ ଯାତ୍ରା ତାଙ୍କର ଏତେ ସହଜ ନଥିଲା। ପଢ଼ିବାର ପଣ କରିବା ପରେ ସମାଜର ଲୋକମାନେ ତାଙ୍କୁ ନାନା କଥା କହିଥିଲେ, ଟାହି ଟାପରା କରିଥିଲେ। ଦଳିତ ଝିଅ ସ୍କୁଲ ଯିବାକୁ ସମ୍ଭ୍ରାନ୍ତ ସମାଜ ସ୍ୱୀକୃତି ବି ଦେଇନଥିଲା। ଏହାରି ପରିଣାମ ସ୍ୱରୂପ ଯେତେବେଳେ ସାବିତ୍ରୀବାଇ ସ୍କୁଲ ଯାଉଥିଲେ, ଲୋକମାନେ ତାଙ୍କ ଉପରକୁ ପଥର ଫୋପାଡ଼ୁଥିଲେ। ଆଉ କିଛି ଲୋକ ଥିଲେ ଯେଉଁମାନେ ତାଙ୍କ ଉପରକୁ ଅଳିଆ ଆବର୍ଜନା ମଧ୍ୟ ଫୋପାଡ଼ୁଥିଲେ। ମାତ୍ର ଏସବୁକୁ ହସି ହସି ସହିଯାଉଥିଲେ ସାବିତ୍ରୀବାଇ ଫୁଲେ। ନିଜ ସ୍ୱାମୀଙ୍କ ସହ ମିଶି ସେ ରଚିଥିଲେ ଇତିହାସ ଏବଂ ଲକ୍ଷ ଲକ୍ଷ ଝିଅଙ୍କ ପାଇଁ ପାଲଟି ଯାଇଥିଲେ ପ୍ରେରଣା। ନିଜେ ପାଠପଢ଼ା ସମ୍ପୂର୍ଣ୍ଣ କରିବା ସହ ଝିଅମାନଙ୍କ ପାଇଁ 18ଟି ସ୍କୁଲ ଖୋଲିଥିଲେ ସେ। 1848 ମସିହାରେ ମହାରାଷ୍ଟ୍ରର ପୁଣେରେ ଦେଶର ସବୁଠାରୁ ପ୍ରଥମ ବାଳିକା ସ୍କୁଲ ସ୍ଥାପନା କରିଥିଲେ। ଶିକ୍ଷା ପାଇଁ ସଂଘର୍ଷ କରିବା ସହ କୁପ୍ରଥା ବିରୋଧରେ ଉଠାଇଥିଲେ ସ୍ୱର। ଯେଉଁ ସମାଜଠାରୁ ସେ ସବୁବେଳେ ଖରାପ ଶୁଣୁଥିଲେ, ସେହି ସମାଜର ଜଣେ ମହିଳାଙ୍କ ଜୀବନ ମଧ୍ୟ ବଞ୍ଚାଇଥିଲେ। ଗୋଟିଏ ଦିନ ଜଣେ ବିଧବା ବ୍ରାହ୍ମଣ ମହିଳା କାଶୀବାଇ ଆତ୍ମହତ୍ୟା କରିବାକୁ ଯାଉଥିଲେ। ସେ ସେତେବେଳେ ଗର୍ଭବତୀ ମଧ୍ୟ ଥାଆନ୍ତି। ଲୋକଲଜ୍ଜା ଭୟରେ ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ମାତ୍ର ସାବିତ୍ରୀବାଇ ନିଜ ଘରେ ତାଙ୍କ ଡେଲିଭରି କରାଇଥିଲେ। ଶିଶୁଟିର ନାମ ଯଶବନ୍ତ ରାଓ ରଖାଯାଇଥିଲା। ଯଶବନ୍ତଙ୍କୁ ପାଳିପୋଷି ବଡ଼ କରିବା ସହ ଡାକ୍ତର କରାଇଥିଲେ ସାବିତ୍ରୀବାଇ। ଆଉ ଏହାପରେ ବଦଳିଥିଲା ଲୋକଙ୍କ ମାନସିକତା। Bureau report, Kalinga Today Live.